ଦେଶରେ 36 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଯଦି ଦେଖିବା, 36 ଲକ୍ଷ ଅତିକ୍ରମ କରିଛି ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା 64,469ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 971 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 36,21,000 ଅତିକ୍ରମ କରିଛି। 24 ଘଣ୍ଟାରେ 78,512 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ଏବଂ ଏହି ଧାରା ଏତେ ବଢ଼ିଗଲାଣି ଯେ ଦେଶରେ ବର୍ତ୍ତମାନ 36 ଲକ୍ଷ ପାର କରିଗଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ମୃତ୍ୟୁ ସଂଖ୍ୟା ଯଦି ନଜର ପକାଇବା, 64,469ରେ ପହଞ୍ଚିଲାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 24 ଘଣ୍ଟା ଭିତରେ 78,512 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 971 ଜଣ କରୋନାରେ ମୃତ୍ୟୁବରଣ କରିଥିବା ନେଇ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ, କେନ୍ଦ୍ର ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ 78,512 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 24 ଘଣ୍ଟା ଭିତରେ ସର୍ବାଧିକ କରୋନା ଆକ୍ରାନ୍ତ ଦେଶରୁ ଚିହ୍ନଟ ହୋଇଛନ୍ତି। ଏବଂ 36 ଲକ୍ଷ ଏହାରି ଭିତରେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅତିକ୍ରମ କଲାଣି। ଭାରତରେ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ନୂଆ ନୂଆ କରୋନା ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଏହା ସହିତ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଅନ୍ୟ ଦେଶ ତୁଳନାରେ ହୁଏତ ଭାରତରେ କମ୍ ରହିଛି ମୃତ୍ୟୁ ସଂଖ୍ୟା, କିନ୍ତୁ ଏହାରି ଭିତରେ 64,469 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି ଏବଂ ଗତ 24 ଘଣ୍ଟା ଭିତରେ 971 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକି ବର୍ତ୍ତମାନର ବଡ଼ ଖବର ରହୁଛି। ଦିନକରେ 78,512 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ସକ୍ରିୟ ସଂକ୍ରମିତ 7,81,975 ଜଣ ରହିଛନ୍ତି, ଅର୍ଥାତ୍ ଏବେ ବି ଏମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହାରି ଭିତରେ 36 ଲକ୍ଷ ଅତିକ୍ରମ କରିଛି ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ କରୋନାର ଭ୍ୟାକ୍ସିନ୍ କେବେ ବାହାରିବ, ତାକୁ ନେଇ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି, କାରଣ ଅନେକ ପରୀକ୍ଷା ନିରୀକ୍ଷା ଚାଲିଛି। ଏହାରି ଭିତରେ କିନ୍ତୁ ପ୍ଲାଜମା ଥେରାପି ଏକ ଭଲ କାମ ଦେଉଛି, ଅର୍ଥାତ୍ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ପ୍ଲାଜମା ଥେରାପିର ବ୍ୟବହାର କରାଯାଉଛି। ଅନେକାଂଶରେ ଏହା ସଫଳ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଯେଉଁ ଗୁରୁତର ରୋଗୀ ରହୁଛନ୍ତି, ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯଦି କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ମୃତ୍ୟୁବରଣ କରୁଛନ୍ତି କେଉଁଠି ନା କେଉଁଠି। ଏଭଳି ଅନେକ ଖବର ବର୍ତ୍ତମାନ ପୂର୍ବରୁ ମଧ୍ୟ ଆସିସାରିଛି। ଏବଂ ଯେହେତୁ ବର୍ତ୍ତମାନ ସମୟରେ 36 ଲକ୍ଷ ଅତିକ୍ରମ କରିସାରିଲାଣି ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା, କେଉଁଠି ନା କେଉଁଠି ସରକାରଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ, କାରଣ ଏବେ ବି 7 ଲକ୍ଷ ଉପରେ ସକ୍ରିୟ ସଂକ୍ରମିତ ରହିଛନ୍ତି ଦେଶରେ ଏବଂ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ରହୁଛନ୍ତି। ସେମାନେ କେବେ ସୁସ୍ଥ ହେବେ? ସେମାନଙ୍କୁ ସୁସ୍ଥ କରିବା ସରକାରଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। 27,74,801 ଜଣ ସୁସ୍ଥ ହୋଇସାରିଲେଣି, ଯାହାକି ସରକାରଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, କାରଣ ଏତେ ଲକ୍ଷ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହୋଇଛନ୍ତି, 27 ଲକ୍ଷ ଆକ୍ରାନ୍ତ ସେଥିମଧ୍ୟରୁ ସୁସ୍ଥ ହୋଇସାରିଲେଣି। ଏବଂ ଏହା ବି ଚିନ୍ତାର ବିଷୟ, 36 ଲକ୍ଷ ଅତିକ୍ରମ କଲାଣି ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାଜନକ ରହିଛି। ଅନ୍ୟ ଦେଶ ତୁଳନାରେ ହୁଏତ କମ୍ ରହିଛି, କିନ୍ତୁ 64,000 ଯେତେବେଳେ ଅତିକ୍ରମ କରୁଛି ମୃତ୍ୟୁ ସଂଖ୍ୟା, କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ। 64,469ରେ ପହଞ୍ଚିଛି ଭାରତରେ କରୋନା ମୃତ୍ୟୁ ସଂଖ୍ୟା।